ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜି ସେମିତି ତେଡ଼ି ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବ୍ଲଗ୍ରେ ପଳେଇ ଆସିଛି ଧାକୁଲେଇ ମେଳା, ଯେଉଁଟାକି ପ୍ରତାପନଗରରେ ହେଉଛି, ଯେଉଁଟାକି ଆମ ଘର ପାଖରେ ବହୁତ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଭିଡ଼ିଓ ତ ଡିଲେ ହେଉଛି, ଆପଣମାନେ ଜାଣିଥିବେ। କ'ଣ ମୁଁ ଆଉ କରିପାରିବି ଆପଣଙ୍କୁ ସେ ବିଷୟରେ ଆଉ କ'ଣ କହିବି? ତ ଚାଲନ୍ତୁ ଆଉ ଦେଖିବା ଆଉ କ'ଣ କେମିତି ସବୁ ପଡ଼ିଛି। ସବୁ ବର୍ଷ ତ ଧାକୁଲେଇ ମେଳା ପଡ଼ୁଛି, ଆଜି ବୋଧେ ଧାକୁଲେଇ ମେଳା ସରିଯିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଅଛି। ଏବେ ମୁଁ ଗାଡ଼ି ପାର୍କ କରିକି ପଳେଇ ଆସିଲି। ଟିକେଟ୍ ନେଲେ 30 ଟଙ୍କା। ଭାଇ, ପାର୍କିଂ ବେପାର ଭାଇ ବଢ଼ିଆ, ପୁରା ମାଲାମାଲ କରିଦେବ। ତମର ଭାଇ ଏବେ ଆସିକି ପହଞ୍ଚିଗଲାଣି ଷ୍ଟାଣ୍ଡ ପାଖରେ। ଷ୍ଟାଣ୍ଡ ପାଖରେ ଗାଡ଼ି ଥୋଇକି ମୁଁ ଏବେ ଚାଲି ଚାଲିକି ଯାଉଛି। ଆଉ ଆଜି ମୁଁ ଏକା ଆସିଛି, କେହି ଆସିନାହାନ୍ତି। ଯେହେତୁ କାମ ଏବେ ସରିଲା ମୋର, କାମ ସରିଲା ପରେ ମୁଁ ବାହାରିକି ପଳେଇ ଆସିଛି। ଏବେ ଟିକେ ବୁଲି ଦେଇକି ପଳେଇବା ଆଉ, ଘର ଯେହେତୁ ପାଖରେ ସେଥିପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଥର ପଡ଼ିଛି। ଆଉ ଭାଇ, ଲାଇଟ୍ ଗେଟ୍ଟା ପୁରା ବଢ଼ିଆ ହେଇଛି। ଦେଖୁଥିବେ ସାମ୍ନାରେ ଲାଇଟ୍ ଗେଟ୍। ଆଉ ଲୋକ ବି ଆଜି ପୁରା ଖଚାଖଚ ଭରି, ଯେହେତୁ ଆଜି ବୁଧବାର ଅଛି, ଲୋକ ବାଡ଼େଇକି ଆଇଁଷ ଫାଇଁଷ ଖାଇକି ପୁରା ଧୂଳା ଉଠେଇଦେବେ। ତ ସେଥିପାଇଁ ଭିଡ଼ ପୁରା ବଢ଼ିଗଲାଣି। ଆଉ ଚାଲନ୍ତୁ, ଆମେ ପୁରା ଫାଷ୍ଟ ମୋସନରେ ଆମେ ଟିକେ ଭିତରକୁ ପଳେଇବା। ଆଉ ପାଖାପାଖି 5ରୁ 7 ମିନିଟ୍ ଚାଲିଲା ପରେ ମୁଁ ଆସିକି ପହଞ୍ଚିଗଲି ଆମର ମା ଧାକୁଲେଇଙ୍କ ମନ୍ଦିର ପାଖରେ। ଆଉ ଲାଇଟ୍ରେ ଗଛଟା କେତେ ସୁନ୍ଦର ଦେଖାଯାଉଥିବେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠୁ ଆପଣଙ୍କର ଡାହାଣ ପଟକୁ ଗଲେ ମା ଧାକୁଲେଇଙ୍କର ମନ୍ଦିର ପଡ଼ିବ। ତା ସାଇଡ଼୍ରେ ଯେଉଁ ପଡ଼ିଆ ଭଳିଆ ଜାଗା ଅଛି, ସେଇଠି ଆମର ଧକୁଲେଇ ଯାତ୍ରା ବା ଧାକୁଲେଇ ମେଲଣ ଯେଉଁଟା କୁହାଯାଏ, ସେଇଟା ହେଉଛି। ଏଇଠି ସାମ୍ନାରେ ଆପଣ ଧାକୁଲେଇ ମାଆଙ୍କୁ ଦେଖିପାରୁଥିବେ, ଗୋଟେ ବଡ଼ ମୂର୍ତ୍ତି ଆଉ ଲାଇଟ୍ରେ ସଜାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ଗୋଟେ ମା ଧାକୁଲେଇ ପ୍ରତାପ ନଗରୀର ଗୋଟେ ସାଇନ୍ ବୋର୍ଡ଼ ଲଗା ହେଇଛି, ଯେଉଁଟାକି ମୁଭିଂ କରୁଛି। ଆଉ ତମର ଭାଇ ଏବେ ଭିଡ଼ ଭିତରକୁ ଗମନ କରୁଛି। ଦେଖିପାରୁଥିବେ ଭିଡ଼, ଖାଲି ମୁଣ୍ଡ ହିଁ ମୁଣ୍ଡ। 20 ଟଙ୍କାରେ ଗୋଟେ ମୁଣ୍ଡ ଆଣିଦେବି ସୁପାରି ମିଳିଲେ। ଖାଲି ମୁଣ୍ଡ ହିଁ ମୁଣ୍ଡ ଆଗରେ ଦେଖାଯାଉଛି। ଚାଲନ୍ତୁ ଭିଡ଼ ଭିତରେ ପଶିବା ଆଉ କ'ଣ ଯାତ୍ରା ସବୁ ପଡ଼ିଛି ଆଉ ନୂଆ ଯଦି କିଛି କ'ଣ ପଡ଼ିଛି। ଏଇଟା ତ ଛୋଟ ଯାତ୍ରାଟା, ଏତେ ନୂଆ କିଛି ପଡ଼େନି। ଖାଇବା ଜିନିଷ ଭାଇ, ଗୁପଚୁପ୍ ଭାଇ ମାଲାମାଲ ଏଠି। ଗୁପଚୁପ୍, ଦହିବରା ଏଇସବୁ ବେପାର ଆପଣ ଯଦି କରିବେ, ଆଉ କିଛି ଆପଣ କହିବାକୁ ପଡ଼ିବନି। ଆପଣ ଖାଲି ଆପଣଙ୍କର ଠେଲା ଗାଡ଼ିଟାକୁ ଆଣିକି ଲଗେଇଦେବେ ଆଉ ଲୋକ ତାପରେ ତ ବୋହି ନେଇଯିବେ ଆଉ ଆପଣ ଦେଇପାରିବେନି। ଆଉ ଗୋଟେ ଆକ୍ଚୁଆଲି ଏଗୁଡ଼ା ନିକିମା କାମ ଆଉ ବେପାର କିନ୍ତୁ ଭଲ ମୋ ମତରେ। ଆଉ ଆପଣମାନେ ତ ଜାଣିଥିବେ, ମେଳା ଆସିଲା ମାନେ ମେଳାରେ ପ୍ରାୟତଃ ସବୁ ଝିଅ ପିଲାଙ୍କର ଜିନିଷ ହିଁ ପଡ଼ିଥାଏ, ଇମିଟେସନ୍ ବାସନକୁସନ। ତ କ'ଣ ମୁଁ ଆଉ କହିବି ଆଉ, ପ୍ରାୟତଃ 70-80% ଜିନିଷ ହେଉଛି ଝିଅ ପିଲାଙ୍କର, ଯେଉଁମାନେ ଆସିକି କେବଳ କିଣାକିଣି କରିବେ। ବାକି ଯେଉଁ 20% ରହିଲା, ସେ ହେଉଛି ପୁଅ ପିଲାଙ୍କର ଖାଇବା ପିଇବା ଆଉ ଛୋଟ ମୋଟ ଏଇ ସବୁ ଜିନିଷ ଛୁଆଙ୍କର କେତେଟା ରହିଲା। କିନ୍ତୁ ପାଖାପାଖି 70-80% ଛୁଆଙ୍କ, ଏଇ ଯେଉଁ ସରି, ସ୍ତ୍ରୀ ଲୋକମାନଙ୍କର ଜିନିଷ। ତ ଚାଲନ୍ତୁ, ଆମେ ତ ଭାଇ କିଛି କିଣାକିଣି କରିବାନି, ଟିକେ କ'ଣ ଖାଇଦେବା। ମେଳାରେ କ'ଣ ସବୁ ପଡ଼ିଛି ଟିକେ ଦେଖା ଦେଖି କରିଦେଇକି ଫେରାର ହେଇଯିବା। ଆଉ
ଗୋଟିଏ ମାଗଣା ଦମଦାର।
ଧାକୁଲେଇ ଯାତ୍ରା ପଡ଼ିଆ ପାଖରେ କିନା ଗୋଟେ ସାଇ ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଯାଇକି ଦେଖାଉଛି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସାଇ ମନ୍ଦିର ବହୁତ ଆଗରୁ ଏଠି ବନା ମାନେ ସ୍ଥାପନ କରାଯାଇଛି। ଏଠି ଦେଖିପାରୁଥିବେ। ଆଉ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଟା ମନ୍ଦିର ତ ନୁହଁ ବୋଧେ, ଗଲେ ଜଣାପଡ଼ିବ। ରୁହନ୍ତୁ, ଆଗ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ତ ଏଇଠି ସିଂହାସନରେ ବସିଛନ୍ତି ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ, ଦେଖିଦିଅନ୍ତୁ ଆପଣମାନେ। ଆଉ ଏଇଠି ସବୁ ଥୁଆ ହେଇଛି, ତାଙ୍କର ରଥରେ ଯେଉଁ ଚକ ସବୁ ଲାଗେ, ସେ ଚକ ଗୁଡ଼ିକ ରଖାଯାଇଛି।
ମେଲୋଡ଼ି ତ ଦେଖିଲେ ଆପଣମାନେ, ଏବେ ଆପଣ ଦେଖିବେ ଖାଇବା ଷ୍ଟଲ୍। ଏଇପଟେ ଆସିଲେ ଆପଣମାନଙ୍କୁ ସବୁ ମେଲୋଡ଼ିର ସାଇଡ଼୍ରେ ଡାହାଣ ପଟକୁ ଖାଲି ଖାଇବା। ଏଇଠି ଦେଖନ୍ତୁ ଅଣ୍ଡା ରୋଲ୍, ଆଉ ଏଇଠି ଆମର ଚାଉମିନ, ନାଇଁ ସରି, ଆମର ଯେଉଁ କ'ଣ ଆଳୁ କଷା ସେଇଟା ଥୁଆ ହେଇଛି। ଏଇଟା ଆମର ଠୁଙ୍କାପୁରୀ ଭାଇ ବସିକି ଚକୁଡ଼ୁଛନ୍ତି ଠୁଙ୍କାପୁରୀ। ତେଲ ଟିକେ ଦେଖିଦେବା କେମିତି ଅଛି। ତେଲ ପୁରା ଗରମ ଗରମ। ଗାଇଜ, ଏବେ ବୁଲାବୁଲି ସବୁ ସରିଗଲାଣି। ଆଉ ମୁଁ ତ ଆଇଁଷ ଫାଇଁଷ ଖାଉନି, ବାହାରେ ବି ଆଉ ଖାଇବାକୁ ଇଚ୍ଛା ହେଉନି, ସବୁ ଛାଡ଼ି ଦେଇଛି। ଅଳ୍ପ ଟିକେ ଖାଇଥିଲି, ଗୋଟେ ଖାଲି ଲଙ୍କା ଚପ୍ ଖାଇଦେଇଛି, ସେଇଟା ଭିଡ଼ିଓ କରିପାରିଲିନି। ଏବେ ସବୁ ବୁଲାବୁଲି ସରିଲାଣି, ହୋ ହା ହେଉଛନ୍ତି, କିଛି ଶୁଭୁନାହିଁ। ମୋର ତ ମେଳା ବୁଲିବା ସରିଗଲା। ଆପଣମାନେ ବୁଲିକି ଆସିଲେଣି କି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ମେଳାରେ ସେମିତି କିଛି ନୂଆ ଜିନିଷ ନାହିଁ ତ ରହୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗା।